ଦିନ ରାଷ୍ଟ୍ରପତି ଭବନରେ କରାଯିବ ଔପଚାରିକ ସ୍ୱାଗତ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ହାଇଦ୍ରାବାଦ ହାଉସରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା। $300 କୋଟି ପ୍ରତିରକ୍ଷା ଚୁକ୍ତି ଘୋଷଣା ସମ୍ଭାବନା। ସିଏଏକୁ ନେଇ ଦିଲ୍ଲୀରେ ବ୍ୟାପକ ହିଂସା। ଜଣେ ହେଡ୍ କନଷ୍ଟେବଳ ସହ ଗଲା 5 ଜଣଙ୍କ ଜୀବନ, 105ରୁ ଅଧିକ ଆହତ। ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ରାତିରେ ବୈଠକ କଲେ ଗୃହମନ୍ତ୍ରୀ ଅମିତ ଶାହା। ନର୍ଥ ଇଷ୍ଟ ଦିଲ୍ଲୀରେ ଆଜି ସବୁ ସ୍କୁଲ ବନ୍ଦ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 12 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ସତର୍କ କରାଇଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଡବଲ ମର୍ଡର ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ଛତିଶଗଡ଼ ପୋଲିସ। ପୁଣି 3 ଦିନିଆ ରିମାଣ୍ଡ ଆବେଦନର ଆଜି ହେବ ଶୁଣାଣି। ନାର୍କୋ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ପାଇଁ ବି କରାଯାଇଛି ଆବେଦନ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପଞ୍ଚମ ଦିନ ସକାଳ 7ଟାରୁ ଆରମ୍ଭ ହୋଇଛି ହକି। ଆର୍ଚେରୀ ଓ ବକ୍ସିଂରେ ଜମିବ ଲଢ଼େଇ। କିଟ୍ କ୍ୟାମ୍ପସ 13ରେ ହେଉଛି ସବୁ ଇଭେଣ୍ଟ।